Good morning. Welcome to SK Education Track. ଆଜି ଆମେ ଇଂରାଜୀ ଭାଷାର ଶବ୍ଦ ଭିତରେ ରହିଥିବା କିଛି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଆପଣମାନଙ୍କ ପାଖରେ ଉପସ୍ଥାପନା କରୁଛୁ। ଆମେ ପୃଥିବୀରେ ଯେତେ ଇଂରାଜୀ ଶବ୍ଦ ଦେଖୁଛୁ, ସେଇ ଶବ୍ଦ ଗୁଡ଼ିକୁ ଆମେ ଦୁଇ ଭାଗରେ ବିଭକ୍ତ କରିବାକୁ ପଡ଼ିବ। ଦୁଇ ଭାଗରେ ବିଭକ୍ତ ହୋଇ ରହିଛି, ତାହାକୁ ଅନୁଭବ କରିବାକୁ ପଡ଼ିବ। ଆମେ ଦୁଇଟି ଡିଭିଜନ ରଖିଛୁ। ଗୋଟେ ହେଉଛି କଂକ୍ରିଟ ୱାର୍ଡସ୍, ନେକ୍ସଟ ହେଉଛି abstract words. What is concrete words? Definitions value that can be measured, observed, and it has physical form. ଯାହାର ଆକାର ରହିଛି, ସ୍ପର୍ଶବଲ ହେଇପାରିବ, ମେଜର ମପା ଯାଇପାରିବ, ଅବଜର୍ଭ କରାଯାଇପାରିବ our five sight, five and sight. ସେକ୍ଷେତ୍ରେ ଗୁଣ ଗୋଟେ ଯାଉଛି, ଆମେ ଜାଣିବାକୁ ପଡ଼ିବ। ଆନିମଲ, ପ୍ଲେସ୍, ପିପୁଲ, ଅବଜେକ୍ଟ ଏସବୁ ଗୁଡ଼ିକ ସେଥିରେ ଯାଇପାରିବ, ଯେଉଁଠି କଂକ୍ରିଟ ୱାର୍ଡ ରହିଛି। Cat, dog, fish, Puri, America, India, Ashok, Ram, Ravi, gold, water, book, milk, etcetera. Like words, ଆମେ ଏଗୁଡ଼ିକୁ କଂକ୍ରିଟ ୱାର୍ଡ କହିପାରିବା। ଅର୍ଥାତ୍ ଏହାର ଫିଜିକାଲ ଫର୍ମ ରହିଛି, we can touch and measure and observe using our size and science. Okay, this is point. So it has physical form, but abstract word that can be measured and it has no physical form. The one form can be felt. Means truth, honor, kindness, love, peace, management, accident, want, hope, air. ଏଗୁଡ଼ିକ କେବଳ ଆମେ ଅନୁଭବ କରିବା ୟୁଜିଂ ଆୱାର ସେନ୍ସ। ଓକେ, ତେଣୁ ଆମେ ଜାଣିପାରିଲେ ଯେ ଇଂରାଜୀ ଭାଷାରେ ଦୁଇ ପ୍ରକାର ଶବ୍ଦକୁ ଆମେ ଦେଖିଥାଉ ଆଉ ସେଇ ଶବ୍ଦମାନଙ୍କର ଡିଭିଜନ ବିଷୟରେ ପରବର୍ତ୍ତୀ କ୍ଲାସରେ ଆମେ ଆଲୋଚନା କରିବା ଯେ କ୍ୟାଟ୍ ହେଉଛି ନାଉନ୍, ଅଶୋକ ହେଉଛି ପ୍ରନାଉନ୍, ଗୋଲ୍ଡ ହେଉଛି ନାଉନ୍, ୱାଟର ହେଉଛି ନାଉନ୍। ଏସବୁ ବିଷୟରେ ପରବର୍ତ୍ତୀ କ୍ଲାସରେ ଆମେ ଆଲୋଚନା କରିବା। କାରଣ ଯେତେବେଳେ ୱାର୍ଡ ବିଷୟରେ ଆପଣଙ୍କର ସଫିସିଏଣ୍ଟ ନଲେଜ ରହିବ, ସଫିସିଏଣ୍ଟ ମେମୋରି ରହିବ, we can manage lots of work after this. ତେଣୁ ଆମେ ନିବେଦନ କରୁଛୁ, ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ଯେଉଁ କମ୍ ସମୟ ଭିତରେ ଅଧିକ କ୍ଲାସକୁ ଆପଣମାନଙ୍କ ପାଖରେ ପ୍ରେରଣା କରାଯାଉଛି, ତାହା ନୂଆ ବା ଭିନ୍ନ ଅନୁପ୍ରେରଣା ତିଆରି କରିବ, ଅଭିପ୍ରେରଣା ତିଆରି କରିବ, ଯାହା ଆପଣ ଶୈକ୍ଷିକ ପ୍ରକ୍ରିୟା ସାମିଲ ହୋଇପାରିବେ। ତେଣୁ ବିଦ୍ୟା ସହିତ ଶିକ୍ଷା, ଶିକ୍ଷା ସହିତ ବିଦ୍ୟାକୁ ଆମେ ଯୋଡ଼ି ଆଗକୁ ବଢ଼ିବାର ଆବଶ୍ୟକତା ରହିଛି। ତେଣୁ ଆମେ ନିବେଦନ କରୁଛୁ ଯେ ବାସ୍ତବିକ ଆମେ ଯେତେ ସବୁ ୱାର୍ଡ଼ ଦେଖୁଛୁ, କେବଳ ଇଂରାଜୀ ଭାଷାରେ ନୁହେଁ, ସମସ୍ତ ଭାଷାରେ ଆମେ ଯେତେ ସବୁ ୱାର୍ଡ଼ ଦେଖୁଛୁ, ସେହି ୱାର୍ଡ଼ ଗୁଡ଼ିକୁ ମୁଖ୍ୟତଃ concrete word and abstract word ଭାବରେ ଆମେ ଫାର୍ଷ୍ଟ ଟାଇମ୍ରେ ତାକୁ ଡିଭିଜନ କରିବା। ତାହାପରେ ଆମେ ପରବର୍ତ୍ତୀ ପାହାଚକୁ ଆସିବା, ତାପରେ ଆଉ ଗୋଟେ ପରବର୍ତ୍ତୀ ପାହାଚକୁ ଆସିବା। ଏପରି ଭାଷା ଶିକ୍ଷାର ଅନେକ ପାହାଚ ରହିଛି। ସେଇ ପାହାଚ ଗୁଡ଼ିକୁ ଆପଣ ଧୀରେ ଧୀରେ ଚଢ଼ିବାକୁ ପଡ଼ିବ। ଆଉ ସେ ଚଢ଼ିବାର ପ୍ରୋସେସ୍ କିପରି ରହିଛି, ଏସ୍କେ ଏଜୁକେସନ୍ ଟ୍ରାକ୍ରେ ସମ୍ପୂର୍ଣ୍ଣ ଭାବରେ ତା'ର ବ୍ଲୁ ପ୍ରିଣ୍ଟ ରହିଛି। ଯଦି ଆପଣ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଭାଷା ସାହିତ୍ୟରେ ଆପଣଙ୍କର ଯେଉଁ ଉତ୍କର୍ଷତା ବଢ଼ିବା ସହିତ ଶାନ୍ତି ସଦ୍ଭାବନା ପାଇଁ ଭାଷାର ବ୍ୟବହାର ବିଷୟରେ ମଧ୍ୟ ଆପଣ ଜାଣିପାରିବେ। ତେଣୁ ଆଜି ଇଂରାଜୀ ଭାଷାରେ ଥିବା ଏହି ଶବ୍ଦ ଗୁଡ଼ିକର ଡିଭିଜନ ବିଷୟରେ ଆମେ କହିଲୁ। ଏକ୍ଜାମ୍ପଲ ମାଧ୍ୟମରେ ଆପଣ ଅନୁଭବ କରିପାରୁଥିବେ ଯେ କେଉଁ ୱାର୍ଡ଼ ଗୁଡ଼ିକ କଂକ୍ରିଟ ୱାର୍ଡ଼, କେଉଁ ୱାର୍ଡ଼ ଗୁଡ଼ିକ ଅବଷ୍ଟ୍ରାକ୍ଟ ୱାର୍ଡ଼। ପ୍ରଥମେ ଆପଣ ୱାର୍ଡ଼ ଦେଖିଲା ପରେ ଏହି ରେଞ୍ଜକୁ ପ୍ରଥମେ ଆସନ୍ତୁ, ଏହି ପ୍ରଭାବ, ଏହି ସ୍ତରକୁ ପ୍ରଥମେ ଆସନ୍ତୁ। ଗୋଟିଏ ଆମେ ଏକ୍ଜାମ୍ପଲ କହିଲେ ଆପଣ ଆଉ ଟିକେ ବୁଝିପାରିବେ। ଯାହା ତ ଆମେ ଏକ୍ଜାମ୍ପଲ ଦେଇଛୁ, ଆମେ ଗୋଟେ ସଲ୍ଟ, ସଲ୍ଟ ମାନେ ଲୁଣ। ତାହେଲେ ଏହା କେଉଁ ପ୍ରକାର ୱାର୍ଡ଼ ହେବ, କଂକ୍ରିଟ ୱାର୍ଡ଼ ହେବ ନା ଆବଷ୍ଟ୍ରାକ୍ଟ ୱାର୍ଡ଼ ହେବ, ପ୍ରଥମେ ଆମେ ଅବଗତ ହେଲା ପରେ ଏହାକୁ ନେଇ ଆମେ ପରବର୍ତ୍ତୀ ବ୍ୟବହାର ବିଷୟ ଜାଣିବା। ତେଣୁ ସଲ୍ଟ ଏକ କଂକ୍ରିଟ ୱାର୍ଡ଼ ହେବ। କ୍ଲିଅର? ଆଫେକ୍ସନ୍, ସ୍ନେହ। ଆମେ ଗୋଟେ ଦେଖିବା ଆଫେକ୍ସନ୍। ଆଫେକ୍ସନ୍ ମାନେ ସ୍ନେହ। ଏହା ଅବଷ୍ଟ୍ରାକ୍ଟ ୱାର୍ଡ଼ ହେଇପାରିବ। ତେଣୁ ପ୍ରଥମେ ଯେତେବେଳେ ଆମେ ୱାର୍ଡ଼ ଶିଖିବା ପାଇଁ ଯାଉଛୁ, ୱାର୍ଡ଼ ବିଷୟରେ ଯେଉଁ ଷ୍ଟଡି ରହିଛି, ସେଇ ଷ୍ଟଡିକୁ ଆପଣ ଭଲ ଭାବରେ ଷ୍ଟଡି କରନ୍ତୁ, ଦେଖିବେ ଇଂରାଜୀ ଭାଷା ସୁନ୍ଦର ହେଇପାରେ। କେବଳ ଇଂରାଜୀ ଭାଷା ନୁହଁ, ଓଡ଼ିଆ ଭାଷା, ସମସ୍ତ ଭାଷା ଯେତେବେଳେ ୱାର୍ଡ଼ ଉପରକୁ ଚାଲିଯିବା। ତେଣୁ ଆମେ ସର୍ବଦା ବାକ୍ୟ ଉପରକୁ ଯାଉଛୁ, ଗୋଟେ ପାରାଗ୍ରାଫ ଉପରକୁ ଯାଉଛୁ, ଯାହାକି ଭାଷା ଶିକ୍ଷାର ସରଳତା ଆରମ୍ଭ ହୁଏ। ତେଣୁ ଆମେ ଶବ୍ଦ ଭିତରକୁ ଗଲେ ଭାଷା ଶିକ୍ଷା ସହଜ ହେଇପାରିବ, ଯାହା ଆପଣମାନେ ଆଜିର ଏହି କ୍ଲାସ୍ରୁ ଅନୁଭବ କରିପାରୁଛନ୍ତି। ତେଣୁ ଆମେ ଜାଣିଲେ ଯେ କଂକ୍ରିଟ ୱାର୍ଡସ୍ ଆଣ୍ଡ ଆବଷ୍ଟ୍ରାକ୍ଟ ୱାର୍ଡ଼କୁ ନେଇ ଆମ ଭାଷା ସାହିତ୍ୟ ଗତି କରେ। ତେଣୁ ଏହା ଭିତରେ ନିୟନ୍ତ୍ରଣ ରହିଲେ ଆପଣ ଅନେକ ସଫଳତାକୁ ଦେଖିପାରିବେ। Short class, big motivation. Thanks for watching Forum by SK Education Track.